ଓଡ଼ିଆ ସିନେମାର ଯୋଉ ମଣିଷ ଜୀବନରେ ଗୋଟେ ଆସେନି ଆମର ସୁବର୍ଣ୍ଣ ପିରିୟଡ, ମାନେ ଗୋଲ୍ଡେନ ପିରିୟଡ ଆସେ, ସୁବର୍ଣ୍ଣ ସମୟ। ଓଡ଼ିଆ ସିନେମାର ବୋଧେ ସେ ଯୋଉ ଗୋଲ୍ଡେନ ପିରିୟଡଟା ପଳେଇ ଯାଇଛି। କିନ୍ତୁ କହିବା ବାହୁଲ୍ୟ ହବ, ଯେମିତି ଠ ନଥାଏ ଓଡ଼ିଆରେ, ଠ ଗୋଲ, ତ ସିଏ ଉପରକୁ ଯାଏ, ପୁଣି ଏମିତି ତଳକୁ ଖସେ, ଯୋଉ ଲାଇନଟା ଆମେ ନିଅନ୍ତି। ତ ତଳେ ଯଦି ଖସିଛି ଓଡ଼ିଆ ସିନେମା, ବର୍ତ୍ତମାନ ଉଠିବାକୁ ଚେଷ୍ଟା କରୁଛି ଧୀରେ ଧୀରେ ଏବଂ ଉପରକୁ ଯେମିତି ତାର ଯୋଉ ରାସ୍ତାରେ, ଯୋଉ ବୃତ୍ତ ରାସ୍ତାରେ ଯେତେବେଳେ ଖସୁଛି ନା, ସେତେବେଳେ ଖସିବାକୁ କେହି ଯେମିତି ରୋକି ପାରେନି, ସେମିତି ଉଠିବାକୁ କେହି ରୋକି ପାରେନି। ତେଣୁ ଗୋଟେ ଶୁଭ ସୂଚନା। ଆମେ ମାନେ ଯାହା ଦେଖୁଛେ, ନିକଟ ଅତୀତରେ ଯାହା ହେଲା, ଓଡ଼ିଆ ସିନେମାକୁ ନେଇକରି ଲୋକମାନେ ଯୋଉ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ ଏବଂ ଆଶ୍ଚର୍ଯ୍ୟର କଥା, 6ରୁ 60-80 ବର୍ଷର ଲୋକ ବି ଯାଇକି ଓଡ଼ିଆ ସିନେମା ଦେଖିଲେ। ଏଇଟା ଗୋଟେ ବିରାଟ ବଡ ଖୁସିର କଥା। ସିନେମା ହଲରେ ମୁଁ ଦେଖିଛି। ଏବଂ ଆମେ କାହାଣୀ ଯାହା ହଉ, ହିରୋ ଯିଏ ଥାନ୍ତୁ, ହିରୋଇନ ଯିଏ ଥାନ୍ତୁ, ଭିଲିଆନ ଯିଏ ଥାନ୍ତୁ, ଡାଇରେକ୍ଟର, ପ୍ରଡ୍ୟୁସର ଯିଏ ଥାନ୍ତୁ, ସେ କଥା ଆଲୋଚନାର କଥା ନୁହେଁ। କଥା ହଉଛି ଓଡ଼ିଆ ସିନେମା ଯୋଉ ମରି ଯାଇଥିଲା, ଓଡ଼ିଆ ସିନେମାରେ ଯୋଉ ଦ୍ରୁମ ପୋକ ଖାଇଯାଇଥିଲେ, ତ ତାହା ବର୍ତ୍ତମାନ ସୁସ୍ଥ ହେଇକିରି ଆଗକୁ ଯାଉଛି। ଇଏ ଗୋଟେ ବିରାଟ ବଡ କଥା ଆମ ମାନଙ୍କ ପାଇଁ। ଏବଂ ଯଦି ଭଗବାନ ଆମକୁ ସେ ରାସ୍ତାଟା ଦେଖେଇଛନ୍ତି, ଆମକୁ ଆଗେଇବାକୁ ପଡିବ, ସମସ୍ତଙ୍କୁ ସଂଗ୍ରାମ କରିବାକୁ ପଡିବ ଏବଂ ଆମେ ଦୃଢ କଣ୍ଠରେ ସ୍ୱୀକାର କରିବା ଯେ ଆମେ ସମସ୍ତେ ମିଶିକିରି ମାରି ଦେଇଥିଲେ ଓଡ଼ିଆ ସିନେମା। ଯୋଉ କପିର ଧାରା ଥିଲା ଏବଂ ସାଧାରଣ ଦର୍ଶକ ଯୋଉମାନେ ଦେଖନ୍ତିନି ଓଡ଼ିଆ ସିନେମା, 10 ବର୍ଷ 20 ବର୍ଷ ଧରି ଯୋଉମାନେ ଦେଖନ୍ତିନି, ଯୋଉମାନେ ବଡ ବଡିଆ ସରକାରୀ ଚାକିରି କରିଥାନ୍ତୁ, ଲେକ୍ଚର ହେଇଥାନ୍ତୁ, ପ୍ରଫେସର, ଯୋଉମାନେ ଓଡ଼ିଆ ସିନେମା ଦେଖନ୍ତିନି, ସେମାନେ ବି ସାଧାରଣ ଜନତାଙ୍କ ସାଙ୍ଗରେ ତାଳି ଦେଇକି କଥା ହେଲେ, ତାଙ୍କରି ସାଙ୍ଗରେ ହାତରେ ହାତରେ ମିଶେଇ କଥା ହେଲେ ଯେ କପି ହଉଛି। ଯେହେତୁ ସେମାନେ 20 ବର୍ଷ ଦେଖିନାହାନ୍ତି, ତଥାପି କହିଲେ। କାହିଁକି କହିଲେ? ଆକ୍ଚୁଆଲି କପି ହଉଥିଲା, ଆକ୍ଚୁଆଲି ମୌଳିକ କାହାଣୀ ନଥିଲା। ଏଇ ରଞ୍ଜନ ବାବୁ ତ ପଳେଇଗଲେଣି। ରଞ୍ଜନ ବାବୁ କଲଚର ଡାଇରେକ୍ଟର ହେଇପାରନ୍ତି କି ଆହୁରି କିଏ ଜଣେ IAS officer ହେଇପାରନ୍ତି, କିନ୍ତୁ କୌଣସି ନା କୌଣସି ମୁହୂର୍ତ୍ତରେ ସେ ପଖାଳ ଖାଉଥିବେ ଏବଂ ପଖାଳ ପ୍ରତି ଆସ୍ଥା ଥିବ ଏବଂ ବାହାରେ କହିପାରୁଥିବେ ଯେ ପଖାଳ ଦିବସ ପାଳନ କର ଏବଂ ପଖାଳ ଆନନ୍ଦ ସେ ନିଶ୍ଚିତ ଭାବରେ ନେଇଥିବେ। ତାହା ସ୍ୱୀକାର କରନ୍ତୁ, ସ୍ୱୀକାର ନ କରନ୍ତୁ। ସେଭଳି ଓଡ଼ିଆର ଯୋଉ ମାଟି, ପାଣି, ପବନର ବାସ୍ନା ନା, ତାକୁ ଯିଏ ବି, ଆମେ ଓଡ଼ିଆ ପରା, ଆମ ସିନେମାଟା ତେଲୁଗୁ ଲୋକ, ତାମିଲ ଲୋକ ଦେଖୁନି, ଆମେ ଦେଖୁଛେ। ତେଣୁ ନିଶ୍ଚିତ ଭାବରେ ଆମର ଆତ୍ମା ଯୋଉଥିରେ ଅଛି, ଆମ ଆତ୍ମା ଯେମିତି କହିଲି ପଖାଳରେ ଅଛି, ଆମର ଆତ୍ମା ଯେମିତି ଆମରି କାହାଣୀରେ ଅଛି, କେତେ କେତେ କାହାଣୀ ଅଛି। ଆଉ କିଛି ଲୋକ, ମୁଁ ତ ବହୁତ ପୁରୁଣା ନହେଲେ ବି କିଛି ଦିନ ତ ବହୁତ ଲୋକ ସାଙ୍ଗରେ କାମ କରିଛି। ପ୍ରଶାନ୍ତ ନନ୍ଦଠୁ ଆରମ୍ଭ କରିକି ବାପି ପର୍ଯ୍ୟନ୍ତ, ଆହୁରି ନୂଆ ନୂଆ ଜେନେରେସନ ତ କାମ କଲେଣି। କେତେ ବର୍ଷ, ଚାରି ଚାରି ପିଢିର ହିରୋଙ୍କ ସାଙ୍ଗରେ କାମ କଲେଣି। କିଛି ପ୍ରଯୋଜକ ନିର୍ଦ୍ଦେଶକ କହନ୍ତି, ଓଡ଼ିଆ କାହାଣୀକି ନେଇକିରି, ଓଡ଼ିଆ ପାଣି ପବନକୁ ନେଇକି ସିନେମା କରିବନି, ଚାଲିବନି କହୁଥିଲେ। ଆମେ ଶୁଣୁଥିଲୁ। କଳାକାର, ଆମର ବକ୍ତବ୍ୟ ଦେବାର ଅଧିକାର ନାହିଁ, ଶୁଣିବାର ଅଧିକାର ଅଛି। କାମ କରିବୁ, ଘରକୁ ପଇସା ନେଇକିରି ଆସିବି। ଏ ତ ଯଦି ଆମେ ପ୍ରଯୋଜକ ନିର୍ଦ୍ଦେଶକ ହେଇଥାନ୍ତୁ, ତାହେଲେ ହଁ, ଗୋଟେ କରିଥାନ୍ତୁ। ତ ସେମିତି ଗୋଟେ ଯାହା ଭୁଲ ଭୁଟକାରେ ଗୋଟେ ତ୍ରୁଟି ପୂର୍ଣ୍ଣଚ୍ଛେଦ ପଡିଛି, ଲୋକ ପସନ୍ଦ କରିଛନ୍ତି, ଆମକୁ ସେଇ ଧାରାରେ ଯିବାକୁ ପଡିବ। ଅଭିଜ୍ଞ ଦିଲ୍ଲୀପ ପଣ୍ଡା, ବହୁତ ସିନେମା ତାଙ୍କ ସାଙ୍ଗରେ ମୁଁ କରିଛି ଏବଂ ଜଣେ ବରିଷ୍ଠ ଅଭିଜ୍ଞ ନିର୍ଦ୍ଦେଶକ, ଭଲ ସିନେମା ତିଆରି କରିବାର ପ୍ରୟାସ ରଖନ୍ତି, ଇଚ୍ଛା କରନ୍ତି। ତେଣୁ ଗୋଟେ ଭଲ ମୁଭି ସେ କରୁଛନ୍ତି ଶମ୍ଭୁ। ଏବଂ କାହାଣୀକାର ରଜନୀ ସାର୍, ରଜନୀ ସାର୍ ସେମିତି ଓଡ଼ିଆ ସିନେମାକୁ ବହୁତ ଦିନ ଧରି କାନ୍ଧେଇ ନେଇଛନ୍ତି। ତାଙ୍କ ଲେଖାରେ ଆମେ ସବୁ କାମ କରିଛୁ। ଭଲ ଭଲ ସିନେମା ବି ଦେଇଛନ୍ତି, ଭଲ ହିଟ୍ ସିନେମା ବି ଦେଇଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ସମ୍ମିଶ୍ରଣ ଏଠି ଅଛି। ଯେମିତି କେକେ ହଉ, ଭାଇ ହୁଅନ୍ତୁ, ଭାଇ ହୁଅନ୍ତୁ, ଏ ଭାଇ ହୁଅନ୍ତୁ, ଏ ଭଉଣୀ ହୁଅନ୍ତୁ, ଏ ଭାଇ ହୁଅନ୍ତୁ, ସମସ୍ତେ ଏଠି ଯୋଉ ଆମେ ଭାଇ ଭଉଣୀ ଅଛନ୍ତି, ପ୍ରଯୋଜକ ନିର୍ଦ୍ଦେଶକ ଦୀପକ ଭାଇ, ମ୍ୟୁଜିକ ଡାଇରେକ୍ଟର, ସମସ୍ତେ ଯୋଉ କଥା କହିଲେ ଯେ ନୂଆ ପୁରୁଣାର ଗୋଟେ ସମ୍ମିଶ୍ରଣ ଘଟିଛି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଓଡ଼ିଆ ସିନେମା ଯଦି ଆଗେଇ ନେବାକୁ ଚାହୁଁଛନ୍ତି, ବଞ୍ଚିବାକୁ ଚାହୁଁଛନ୍ତି, ତେଣୁ ପାର୍ଟ ଆଣ୍ଡ ପାର୍ସଲ ହେବାକୁ ଚାହୁଁଛନ୍ତି, ତେଣୁ ଓଡ଼ିଆ ସିନେମା ଆଗକୁ ନିଅନ୍ତୁ। ଏବଂ ଶମ୍ଭୁ ନିଶ୍ଚିତ ଭାବରେ ଯେମିତି ଅନ୍ୟ ସିନେମା, ବର୍ତ୍ତମାନ ଓଡ଼ିଆ ସିନେମା ଯେମିତି ଆଗକୁ ଆଗକୁ ଯାଉଛି, ଯୋଉ ଧାରାରେ ଗଡି ଚାଲୁଛି, ଶମ୍ଭୁ ସେଇ ଧାରାରେ ଆଗକୁ ଗଡି ଚାଲୁ। ଜୟ ଜଗନ୍ନାଥ।